ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ ଦେଖୁଥିବେ। ବାବାଙ୍କର ତ ଭିଡ଼ିଓ 7ଟାରେ ଅପଲୋଡ଼ ହେଇଯାଉଛି କେବଳ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ବାବାଙ୍କୁ ଦର୍ଶନ କରିଥିବେ। ବାବାଙ୍କୁ ଦର୍ଶନ କରି ଯେକୌଣସି ପ୍ରୋବ୍ଲେମ୍ ଅଛି, ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଆଉ ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ କର, ବିଶ୍ୱାସର ଫଳ ଆପଣମାନେ ନିହାତି ପାଇବେ, ଫଳ ହିଁ ମିଠା ହିଁ ପାଇବେ। ଆଉ ଡେରି ହେଉ କିମ୍ବା ଅଧୈର୍ଯ୍ୟ ହେବେନି, ଧୈର୍ଯ୍ୟ ଧରେ, ଧୈର୍ଯ୍ୟର ଫଳ ଆପଣମାନେ ନିହାତି ଭାବରେ ପାଇବେ। ବାବାଙ୍କ ଉପରେ 100% ବିଶ୍ୱାସ ରଖନ୍ତୁ, ବିଶ୍ୱାସର ଫଳ ଆପଣମାନେ ପାଇବେ। ଆଉ ଦେଖନ୍ତୁ, ବାବାଙ୍କୁ ତ ସକାଳୁ ସକାଳୁ ଅତି ସୁନ୍ଦରରେ ସାଜାବାଜା ହେଇଯାଇଛି। ବାବାଙ୍କ ସକାଳେ ମାନେ ଫଳ ଭୋଗ ଲାଗିଛି, ବହୁତ ସୁନ୍ଦର ଲାଗନ୍ତି। ବାବାଙ୍କର ଫୁଲ ହାରଟା ଦେଖୁଥିବେ, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ବାବାଙ୍କର ଯେଉଁ ସାଜାବାଜା କେମିତି ଲାଗୁଛି, ଆଉ ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ସମସ୍ତେ ଜଣାନ୍ତୁ। ଆଉ କମେଣ୍ଟ ଦେବାକୁ ଟୋଟାଲ ଭୁଲନ୍ତୁନି। ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିଦିଅନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ଯଦି ଓମ୍ ସାଇରାମ ବୋଲି ଲେଖୁନାହାନ୍ତି, ତାହେଲେ ଟୋଟାଲ ଭଲ ନାହିଁ। ଆଉ ଦେଖନ୍ତୁ, ବାବାଙ୍କ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁନି। ଲାଇକ୍ ଗୋଟେ ଦେଇଦେବେ ଆଉ ଓମ୍ ସାଇରାମ ବୋଲି ପଦୁଟି ନିହାତି ଭାବରେ ଲେଖିଦିଅନ୍ତୁ ବାବାଙ୍କ ପାଇଁ, ବାବାଙ୍କର ଭଲ ପାଇଁ ଆଉ ଆପଣମାନଙ୍କର ମଙ୍ଗଳ ପାଇଁ। ବାବାଙ୍କୁ ଯଦି ଆପଣମାନେ ଓମ୍ ସାଇରାମ ବୋଲି ପଦୁଟିଏ ସକାଳୁ ଲେଖିଦିଅନ୍ତି କମେଣ୍ଟରେ, ତାହେଲେ ଦେଖିବେ ଆପଣଙ୍କର ଦିନଟି ଆପଣଙ୍କର ପରିବାରରେ ବହୁତ ଖୁସିରେ ରହିବ, ବହୁତ ଭଲରେ ରହିବେ। ଚାଲ ଦେଖନ୍ତୁ, ବାବା ତ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ଇଏ ହେଉଛି ଆମର କଳା ତୁଳସୀ, ବହୁତ ସୁନ୍ଦର ଦେଖୁଥିବେ, କେତେ ବଡ଼ ପୁରା କଳା ତୁଳସୀଟା। ମାନେ ଭଗବାନଙ୍କୁ ପୁରା ବିଷ୍ଣୁ ଅବତାର, ବାବା ତ ହେଉଛନ୍ତି ବିଷ୍ଣୁ ଅବତାର ଆଉ ଶିବ ଅବତାର ବୋଲି ତାଙ୍କୁ ବେଲପତ୍ର ଦିଆଯାଏ, ବିଷ୍ଣୁ ଅବତାର ବୋଲି ତାଙ୍କୁ ତୁଳସୀ ଦିଆଯାଏ। ଫୁଲରେ ତ ତାଙ୍କୁ ବହୁତ ସୁନ୍ଦର ଭରପୁର କରିକି ବହୁତ ସୁନ୍ଦରରେ ସାଜାବାଜା କରିଦେଇଛି ସବୁଦିନେ ମୁଁ। ଚାଲ, ଏମିତି ତ ସବୁଦିନ ପରି ଆଜି ମଧ୍ୟ ମୋ ଭିଡ଼ିଓଟି ସୁଟ୍ କରୁଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ, ଆଲ୍ ନୋଟିଫିକେସନଟାକୁ ନିହାତି ଭାବରେ ଦବେଇ ଦେବେ। ଚାଲ ଯିବା, କ'ଣ କରୁଛି ଏବେ ଦେଖିବା। ବାବାଙ୍କୁ ତ ଏମିତି ଦର୍ଶନ କଲେ, ବାବାଙ୍କୁ ଦର୍ଶନ କରି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ବହୁତ ଖୁସି ଲାଗୁଥିବ। କାହିଁକି ନା ବାବାଙ୍କୁ ଦର୍ଶନ ଯଦି କରନ୍ତି ସକାଳୁ ସକାଳୁ, ବହୁତ ଖୁସି ଲାଗିବ, ବହୁତ ଭଲ ଲାଗିବ ଆଉ ମାଇଣ୍ଡ ମଧ୍ୟ ଏକଦମ ଫ୍ରି ଫ୍ରି ଲାଗିବ। ଆଉ ଦେଖୁଥିବେ, ସକାଳୁ ସକାଳୁ ବାବାଙ୍କର କାମ ସରିଯାଇଛି। ଆଉ ମୁଁ ଯିବି ଚାହା ଟିକେ, ନାସ୍ତା ଟିକେ କ'ଣ କରିବା, ତାପରେ ଯାଇକିରି ଆଗକୁ ବଢ଼ିବା, ଏଲ୍ ବି କରିବା 11ଟାରେ। ସମସ୍ତେ ମୋତେ ଯୋଗ ଦେଉଥିବେ, କାହିଁକିନା ବହୁତ ସାରା ଭଲ ପାଇବା ଆପଣମାନଙ୍କର ଅଛି, ମୁଁ ଜାଣିଛି। ଆଉ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ, ମୋ ଭାଇ ଭଉଣୀମାନେ ଏତେ ମାନେ ଏତେ ଏତେ ଭଲ ପାଆନ୍ତି ଯେ ଆଉ କହିବାକୁ ନାହିଁ। ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି ମୋତେ, ମୁଁ ବହୁତ ଗର୍ବ କରୁଛି, କାହିଁକିନା ମୋ ଭାଇ ଭଉଣୀମାନେ ମୋତେ ଅଛନ୍ତି, ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆଉ ମୋତେ ବହୁତ ହେଲ୍ପ କରୁଛନ୍ତି। ବାପରେ ବାପ, ଆଉ କ'ଣ ମୋତେ ଦରକାର? ମୋତେ କୌଣସି ଏତିକି ଖୁସି ହିଁ ବହୁତ ଯଥେଷ୍ଟ। ସେଇ ବାବାଙ୍କର ଆଶୀର୍ବାଦ ମୋ ଭାଇ ଭଉଣୀମାନଙ୍କ ଉପରେ। ବହୁତ ଖୁସିରେ ଥାନ୍ତୁ, ମୋ ଭାଇ ଭଉଣୀକୁ ନଜର ନ ଲାଗୁ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, ଆହୁରି ଆଗକୁ ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ମୁଁ ଆଗକୁ ଆଗକୁ ବଢ଼ିଯିବି, ଆଉ କେବଳ ମୋ ଭାଇ ଭଉଣୀମାନଙ୍କ ପାଇଁ ଆଉ ମୋର ଗୁରୁଜନମାନଙ୍କ ପାଇଁ। ଚାଲ, ଏମିତି ଦେଖୁଥିବା ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଏନ୍ଜୟ କରିବେ, ଖୁସିରେ ରହିବେ, ଭଲରେ ରହିବେ ପରିବାରଙ୍କ ସାଥିରେ। ଖାଇବା ରୁଟି ସାଥିରେ ଚାହା, ଚାହା ରୁଟି ବହୁତ ବଢ଼ିଆ ଲାଗିବ। ଆଜି ମୋର ବ୍ରେକଫାଷ୍ଟ ହେଉଛି ଚାହା ରୁଟି। ଦେଖୁଥିବେ, ଚାହା ରୁଟି ଟିକେ ଏବେ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା। ଓମ୍ ସାଇରାମ। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି। ଚାହା ସାଙ୍ଗରେ ରୁଟି ଖାଇବା ବହୁତ ବଢ଼ିଆ। ବାସି ରୁଟି, ଆଜି ବନା ହେଇନି, କାଲି ରାତିର ରୁଟି। ରୋଷେଇ ଆଜି ବହୁତ ସୁନ୍ଦର ଗୋଟେ ରେସିପିଟା ହେବ, ମାନେ ଚାଉଳ ବଟା ଦିଆ ବାଟୁଳା ଚଣା ରେସିପି ଆଜି ହେବ। ସମସ୍ତେ ଦେଖିବେ ଫାଷ୍ଟ ଲାଷ୍ଟ। ଗୋଟେ ବହୁତ ସୁନ୍ଦର ରେସିପି ଆଜି ବନେଇବା, ଦେଶୀ ଆଇଟମ୍ ରେସିପି। ସମସ୍ତେ ବନାନ୍ତୁ, ଘରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ସେ ରେସିପିଟା କ'ଣ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ଆଜି ମୋ ମନ ଏକଦମ ଦୁଃଖ। ଦୁଃଖର କାରଣ ମୁଁ ଆପଣମାନଙ୍କୁ କହିବି, ଆଉ କହିଲେ ବି ନସରେ। ଏମିତି ଦୁଃଖ ମୋତେ ଲାଗୁଛି, ଭଗବାନ କାହିଁକି ଏମିତି ଗୋଟେ ଏତେ ବଡ଼ ଦୁଃଖ ଦେଲ ବୋଲିକି ମୁଁ ଖାଲି ଭାବୁଛି। ଚାଲ ଯିବା, ଦେଖିବା କ'ଣ ରେସିପି କରୁଛି, ସେଇଟା ଦେଖିଦେବା ପ୍ରଥମେ। ମୁଁ ରୋଷେଇ କ'ଣ କରିବି ଦେଖୁଥିବେ। ଇଏ ହେଉଛି ଆମର ବାଟୁଳା ଚଣା। ଏଇ ବାଟୁଳା ଚଣା ଏଇଟା ଦେଖିଥିଲେ। ତାପରେ ଏଠି ମୁଁ ବାଟିଛି କ'ଣ? ଜିରା, ସୋରିଷ, ରସୁଣ। ଏଥିରେ ପଡ଼ିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଏଥିରେ ଅଛି ଭୃସଙ୍ଗ ପତ୍ର, ଏଥିରେ ଅଛି ମାନେ ପିଆଜ, ଆଉ ଏଥିରେ ଅଛି ଚାଉଳ ବଟା।
ଆଉ ଏଥିରେ ଅଛି ସୋରିଷ, ଆଉ ଏଥିରେ ଅଛି ପାନମଧୁରୀ। ତାପରେ ମୁଁ କଡ଼େଇରେ, ତାପରେ ଏଥିରେ ଅଛି ସୋରିଷ ତେଲ। ସୋରିଷ ତେଲ ଚାଲ ମୁଁ ଏବେ ବସଉଛି। ଦେଖୁଥିବେ, ମୁଁ ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇକିରି ତେଲ ମଧ୍ୟ ପକାଇ ଦେଇଛି, ସୋରିଷ ତେଲ। ସୋରିଷ ତେଲ ପଡ଼ି ସାରିଲା ପରେ ମୁଁ ପକାଉଛି ସୋରିଷ ପକାଉଛି। ସୋରିଷ ପକାଇ ସାରିଲା ପରେ ଅଳ୍ପ ପାନମଧୁରୀ ପକାଉଛି। ତାର ଅଳ୍ପ ପିଆଜ ମୁଁ ପକାଉଛି। ହେ ଭଗବାନ ପ୍ରଭୁ, କ'ଣ ହେଇଛି ଜାଣିଛ? ରୋଷେଇ କରି କରି ମୁଁ କଥା ହେଇଯାଉଛି ଆପଣଙ୍କ ସାଙ୍ଗେ, ନହେଲେ ବୋର୍ ହେଇଯିବେ ଦେଖିକିରି। ଆଜି ଆମର ଅଶୌଚ ହେଇଗଲା। ମାନେ କାର୍ତ୍ତିକ ମାସରେ ଯଦି ଅଶୌଚ ହେଇଯାଏ କ'ଣ ଲାଗୁଥିବ ଆପଣମାନଙ୍କୁ ଜାଣିବେ। ମୋର ମନ୍ଦିର ହେଉଛି ମୋର ଜୀବନ, ମନ୍ଦିର ମୋ ଜୀବନ, ଭଗବାନ ମୋର ଜୀବନ। ହେ ଭଗବାନ, ମୁଁ କ'ଣ କରିବି? ମୋ ଭଗବାନ ବିନା ମୁଁ ଅଧୁରା। ସେଥିଯୋଗୁରୁ ମୁଁ ଆଜି ଏତେ ବଡ଼ ଟେନସନରେ ପଡ଼ିଗଲି। ଆମର ଅଶୌଚ ହେଇଗଲା, ଜଣେ ଆମର ବଂଶର ଜଣେ ମରିଗଲେ, ମାନେ ଦେହତ୍ୟାଗ କରିଗଲେ। ଆଉ କ'ଣ କରିବା, କିଛି ବି ଭଲ ଲାଗୁନି ମୋତେ, ଟୋଟାଲ୍ ଭଲ ଲାଗୁନି। ସେଥିଯୋଗୁରୁ ମୋ ମନ ଏକଦମ ଦୁଃଖ, ଆପଣମାନେ ବି ଜାଣିପାରିଥିବେ। ଆଉ ମୋ କଥା ଶୁଣି ଶୁଣି ଆପଣମାନେ ରେସିପିଟା ଦେଖି ନିଅନ୍ତୁ। ମୁଁ ଏଥିରେ ପିଆଜ ପକାଇ ସାରିଲା ପରେ ପୁଣି ପକାଇ ଦେଉଛି ଭୃସଙ୍ଗ ପତ୍ର। କାହିଁକି ନା କାର୍ତ୍ତିକ ମାସରେ ମୁଁ ଯେତେବେଳେ ପୁରାଣ ପଢ଼େ, ମୋ ମନଟାକୁ ଏତେ ଶାନ୍ତି, ଏତେ ଶାନ୍ତି ଦେଇଦିଏ ଯେ ଭଗବାନ, ଭଗବାନଙ୍କ ବିନା ମୋର ଆଉ କିଛି ନାହିଁ। ମଣିଷ ଜୀବନଟି ମୋର ତୁଚ୍ଛ। ମୋ ଭଗବାନ ଯଦି ଅଛନ୍ତି ମୁଁ ଅଛି, ମୋ ଭଗବାନ ଯଦି ନାହାନ୍ତି ମୁଁ ନାହିଁ। ସେଥିଯୋଗୁରୁ ମୁଁ କ'ଣ କରିବି? ଚାଲ, ତାପରେ ଏଥିରେ ମୁଁ ପକାଇ ଦେଉଛି ମୋର ବାଟିଥିବାର ମସଲା। କ'ଣ କରିବା, ଭଗବାନ ତ ଏମିତି କରୁଛନ୍ତି। ଆଉ ଯିଏ ବି ମାନେ ଦେହତ୍ୟାଗ ଯେଉଁ କରିଲେ, ତାଙ୍କର ମଧ୍ୟ ବହୁତ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି ବୋଲିକିରି ମାନେ ଆମ ଅପା କହୁଥିଲେ। ଛୋଟ ଛୋଟ ପିଲା ଦୁଇଟା ତାଙ୍କର ବି ଅଛି, ବହୁତ ହଇରାଣ। ମାନେ ଏଜ୍ ତାଙ୍କୁ ହେଇନି, ପିଲା ଦୁଇଟା ଛୋଟ ଛୋଟ, ତାଙ୍କର ବି ଘର ଭାଙ୍ଗିଗଲା। ଏମିତି ସବୁ ଘଟଣା, କ'ଣ କରିବା? ଅଶୌଚ ତ ଆମକୁ, ମୋତେ ମନ୍ଦିରକୁ ଯାଉନି ବୋଲି ମୋତେ ଯେତିକି କଷ୍ଟ ଲାଗୁନି, ତାର ଗୋଟେ ମାନେ ପରିବାରଟା ଭାଙ୍ଗିଗଲା, ସେଇଟା ବହୁତ କଷ୍ଟ ସେଇଟା ଗୋଟେ। ଆଉ ଦେଖୁଥିବେ ମୁଁ କଥା ହେଉଛି, ଆପଣମାନେ ଭୁଲନ୍ତୁ ନାହିଁ। ମୁଁ ଯେମିତି ଯେଉଁ ପ୍ରୋସେସ୍ରେ କରୁଛି, ସେ ପ୍ରୋସେସ୍ରେ ଆପଣମାନେ ନିହାତି ଭାବରେ କରନ୍ତୁ। ଇଏ ହେଉଛି ଜିରା, ସୋରିଷ, ରସୁଣ ବଟା ହେଇଥିବା ମୁଁ ମସଲାକୁ କଷି ନେଉଛି। କଷି କଷି ଦେଖୁଥିବେ କେତେ ସମୟ ହେଲାଣି ମୁଁ କଷୁଛି, ଆପଣମାନେ ନିହାତି ଭାବରେ ଦେଖୁଥିବେ। ଆଉ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ନେଇ ଆସୁଛି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଜମା ମଝିରୁ କାଟୁକୁଟୁ କରିବେନି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଇ ଦେଖିବେ ମୋ ଭାଇ ଭଉଣୀମାନେ। ଦେଖନ୍ତୁ, ଇଏ ହେଲା। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ଯେଉଁ ବାଟୁଳା ଚଣାକୁ। ବାଟୁଳା ଚଣା ପକାଇ ସାରିଲା ପରେ ପୁଣି ଆକୁ ଆମେ କଷି ନେବା। କାହିଁକି କଷି ନେବା? ମାନେ ବହୁତ ଟେଷ୍ଟି ଆସିବ, ୟମି ଆସିବ, ଭଲ ଲାଗିବ। ଚାଲ, ବହୁତ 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 ଭଲ ଲାଗିବ। ଆଉ କ'ଣ କରିବା? ହଁ, ତାପରେ ଆମେ ଏଥିରେ ପକାଇଦେବା ଅଳ୍ପ ଟିକିଏ ସ୍ୱାଦ ଅନୁସାରେ ଲୁଣ। ଲୁଣ ସ୍ଲୋ କରିଦିଅନ୍ତୁ। ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ବାପରେ, ହେ ଭଗବାନ, କ'ଣ କରିବା? ଅଶୌଚ ହେଇଗଲା ରେ ପ୍ରଭୁ, ମୋତେ ଟୋଟାଲ ଭଲ ଲାଗୁନି। ମୁଁ କ'ଣ କରିବି? ମୋତେ ଟୋଟାଲ ଭଲ ଲାଗୁନି। ହେ ଭଗବାନ, ଏ ଲୁଣ ବି ପଡ଼ିଗଲା। ମୋ ଜୀବନ ମୋ ଭଗବାନ, ମୋ ପ୍ରଭୁ, ମୋର ସବୁ କିଛି ମୋ ପ୍ରଭୁ। ଦେଖୁଥିବେ, ବାଟୁଳା ଚଣାକୁ ମୁଁ ବହୁତ ସମୟ ହେଲା ଧରିକିରି କଷି ନେଉଛି। ତାପରେ ମୁଁ ଏଥିରେ ଦେଇଦେବି ପାଣି, ଆଡ଼୍ କରିନେବି। ଦେଖୁଥିବେ, ପାଣି ଆଡ଼୍ କରିନେବି। ଏଥିରେ ମୁଁ ପକେଇବି ଆମ୍ବୁଲ। ଆପଣମାନଙ୍କୁ ଦେଖେଇନି, ଆମ୍ବୁଲ ଦୁଇଟା ନିହାତି ଭାବରେ ପଡ଼ିବ। ଆମ୍ବୁଲ ଯଦି ପଡ଼ିବନି, ଟୋଟାଲ ଭଲ ଲାଗିବନି। ଆମ୍ବୁଲ ଦିଆ ଚାଉଳ ବଟା ପିଠଉ ତରକାରୀ କେମିତି ହେଉଛି ପିଠଉ ତରକାରୀଟା ଆପଣମାନେ ଦେଖିବେ। ଏ ପିଠଉ ତରକାରୀଟା ସମସ୍ତେ ବନେଇବେ, ଖାଇବେ, ୟମି ଲାଗିବ, କହିବେ ମୋତେ, ନିହାତି ଭାବରେ କହିବେ। ଆଉ ଏଇଟା ଯଦି ମୋ ନଣନ୍ଦ ଦୀପ୍ତି ଦେଖିବେ, ତାହେଲେ ମୋ ନଣନ୍ଦ ଦୀପ୍ତିର ଟିକେ ଆଶା ରହିବ। ଦୀପ୍ତି, ମୁଁ କହୁଛି, ତମେ ଦେଖିଲା ପରେ ଆଶା ରହିଲେ ଟିକେ ବନେଇକିରି ଖାଇଦେବ, ହେଲା। ଦେଖ, ନଚେତ ମୋ ଭଣଜାର ଜାବ ଭୁଇଁବ। ଦୀପ୍ତି, ମୋ ଭଣଜାର ଜାବ ଭୁଇଁଲେ ହବନି, ତମେ ବନେଇକିରି ଖାଇଦେବ।
ନା କ'ଣ ଦୀପ୍ତି? ଦେଖ, ଆକୁ ଲୁଣ ପକେଇଦେଲି, ଘାଣ୍ଟି ଦେଲି, ଘାଣ୍ଟିକିରି ଆକୁ ମୁଁ ଘୋଡ଼େଇ ଦେଲି। ଆକୁ ଛାଡ଼ିଦେବା ଗୋଟେ କମ୍ ସେ କମ୍ ଗୋଟେ 15 ମିନିଟ୍। ଏବେ ହେଇଗଲାଣି ଆମର 15 ମିନିଟ୍। ତାକୁ ବାହାର କରିନେବା। ଏଥିରେ ମୁଁ ଦେଇଦେଉଛି ଗୋଟେ ଆମ୍ବୁଲ। ଦେଖୁଥିବେ, ବଡ଼ ସାଇଜ୍ର ଗୋଟେ ଆମ୍ବୁଲ ପକେଇଦେଲି। ତାପରେ କ'ଣ କରିବା ଦେଖନ୍ତୁ। ଟିକେ ଆଇଲୁ। ଏଇଠି ଏଇଟା ଟିକେ ଚାଲ। ଏଥର ମୁଁ ଏଇ ଯେଉଁ ବାଟିକିରି ରଖିଛି ଚାଉଳ ବଟାକୁ ମୁଁ ଏଥିରେ ଏବେ ପକେଇଦେବି। ଚାଉଳ ବଟା ଏବେ ପକେଇଦେଲି। ପୁଣି ୟାକୁ ଛାଡ଼ିବା ଗୋଟେ 2 ମିନିଟ୍, ବେଶୀ ନାହିଁ, 2 ମିନିଟ୍। ଚାଉଳ ବଟା ପଡ଼ିଲା ପରେ ଦେଖୁଥିବେ ଝୋଳଟା କେମିତି ବହଳା ଟାଇପ୍ର ହେଇକିରି ଆସିଲା। ସେଥିପାଇଁ ବେଶୀ ସମୟ ଛାଡ଼ିବେନି। ଦେଖୁଥିବେ, କିଛି ବିରକ୍ତ ହେବେନି ଦେଖିବାକୁ। ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ବନାନ୍ତୁ, ଖାଆନ୍ତୁ, ଟେଷ୍ଟି ଲାଗିବ। ବାଟୁଳା ଚଣା ପିଠଉ ଦିଆ ତରକାରୀ, ପିଠଉ ଦିଆ ତରକାରୀଟା ବହୁତ ବଢ଼ିଆ ଲାଗିବ। ଏଇଟା ପିଠଉ ବଟା ଦିଆହେଉଛି, ମାନେ ପିଠଉଟା କ'ଣ ଜାଣିଥିବେ, ଏଇଟା ହେଉଛି ଚାଉଳ ବଟା ହେଇଛି, ସେଥିପାଇଁ ଆ ନାଁ ହେଉଛି ପିଠଉ ବଟା। ଏବେ ଆମର ଦେଖନ୍ତୁ 2 ମିନିଟ୍ ହେଇଗଲା, ଫୁଟିଗଲା। ଆକୁ ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା, ଢାଙ୍କଣ ଘୋଡ଼େଇକି ରଖିଦେବା, ତାଟିଆରେ ଗରମ ଗରମ ପରସି ଦେବା। ହେଲା, ଦେଖୁଥିବେ ଆମର ପିଠଉ ବଟା ବାଟୁଳା ଚଣାକୁ କେମିତି ମୁଁ ବନେଇଲି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଏମିତି ପ୍ରୋସେସ୍ରେ ବନେଇବେ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ମାନେ ଜ୍ୱର ଯଦି ହେଇଥିବ, ଥଣ୍ଡା ଯଦି ହେଇଥିବ, ବହୁତ ଭଲ ଲାଗିବ। କାହିଁକିନା ଏଥିରେ ସୋରିଷ ରସୁଣ ବଟା ହେଇଛି, ସୋରିଷ ରସୁଣ ଜିରା ଆଉ କିଛି ନାହିଁ। ଆଉ ବାଟିକିରି ଏଇ ତରକାରୀଟା ବନା ହେଇଛି, ସେଥିପାଇଁ ଏମିତି ବନାନ୍ତୁ, ବହୁତ ଭଲ ଲାଗିବ। ମାନେ ଯେଉଁଥିରେ ବି ଖାଇଲେ ବି ଭଲ ଲାଗିବ, ପଖାଳରେ ବି ଖାଇଲେ ଭଲ ଲାଗିବ, ଶୁଖିଲା ଭାତରେ ଖାଇଲେ ବି ଭଲ ଲାଗେ, ରୁଟିରେ ଖାଇଲେ ଭଲ ଲାଗିବ, ଯେଉଁଥିରେ ବି ଖାଇବ ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ। ଆଉ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖନ୍ତୁ। ଆଜି ମୋ ମନ ଦୁଃଖ ତ କାରଣ ମୁଁ କହିଦେଲି, ମାନେ ଭିଡ଼ିଓ ବନେଇ ବନେଇ, କାହିଁକିନା ବଂଶର ଜଣେ ଅଶୌଚ ହେଇଗଲା, ମରିଗଲେ ଜଣେ। ଆଉ ସେଥିଯୋଗୁରୁ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା କାର୍ତ୍ତିକ ମାସ, ମନ୍ଦିର ମୁଁ ଯାଇପାରିନି, ଘରେ ବାବାଙ୍କର ସେବା ଯତ୍ନ କରିପାରିବିନି। ବାବାଙ୍କର ତ ସେବା ଯତ୍ନ ମୁଁ ନ କଲେ କିଏ ବି କରିବ? ତାହେଲେ ବି ମୁଁ ଯଦି ଗାଧେଇ ଦିଏ, ପାଧେଇ ଦିଏ, ମୋ ବାବାଙ୍କୁ ସେବା ଯତ୍ନ କରିଦିଏ, ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ। ଆଉ ସେଥିଯୋଗୁରୁ କ'ଣ କରିବା, ଏମିତି ତ ଲାଗିଛି। ଆମେ ତ ଗୋଟେ ସଂସାର ଜଞ୍ଜାଳ, ଆମର ସବୁ କିଛି ଅଛି, ଆଉ ତା ବୋଲି ତ ସବୁ ଆମେ କରିବାକୁ ବି ପଡ଼ିବ, ପଡ଼ୁଛି ମଧ୍ୟ, କରୁଛି। ଆଉ ଚାଲ, ଏମିତି ତ ମୁଁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଆପଣମାନେ ନିହାତି ଭାବରେ ଦେଖିବେ, ଦେଖିବାକୁ ଜମାରୁ ଭୁଲିବେନି। ଆଉ ଜଣେ ଆମ ଘରକୁ ନୂଆ ଅତିଥି ଆସୁଛନ୍ତି, କାହିଁକି ନା ମୋ ଏଲବିରେ ଫାଷ୍ଟ ଲାଷ୍ଟ ଯାଏଁ ଏଲବିରେ କେବେ ମୋର ଏବେ ପର୍ଯ୍ୟନ୍ତ ଦେଖିଥିବେ, ସେ ଜଣକୁ ଦେଖିନଥିବେ ଆପଣମାନେ ଏଲବିରେ। ସେ ଜଣେ ଆସୁଛନ୍ତି ଘରକୁ ଆମର, ଆଜି ଆସିବେ। ଆଉ ଭିଡ଼ିଓଟି ଯିବ କାଲିକି ହେଉଛି ଶନିବାର, ରବିବାର ଦିନ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ରବିବାର ଦିନ ଭିଡ଼ିଓରେ ସେ ଲୋକଟି କିଏ ଆଉ କ'ଣ ପାଇଁ ଆସୁଛନ୍ତି, କ'ଣ ସେ ଲୋକକୁ ସିଓର ଆପଣମାନେ ଦେଖିବେ ଆଉ ଚିହ୍ନିବେ କିଏ ସେ ଲୋକଟି ଆଜି ଆସୁଛନ୍ତି ତାଙ୍କେ। ମୋର ଭିଡ଼ିଓରେ ତାଙ୍କେ ନାହାନ୍ତି, ଟୋଟାଲ୍ ନାହାନ୍ତି। ମୁଁ ଭିଡ଼ିଓ ମାନେ ଯେଉଁ ମୁଁ ଏବେ କମ୍ ସେ କମ୍ 600 ଭିଡ଼ିଓ ମୋର ଅପଲୋଡ଼ ହେଲାଣି, ସେତିକି ଭିଡ଼ିଓ ଭିତରେ ସେ ଲୋକଟି ନାହାନ୍ତି। କିନ୍ତୁ ଆଜି ଆସିବେ ଆଉ ରବିବାର ଦିନ ଭିଡ଼ିଓରେ ତାଙ୍କୁ ସିଓର ଆପଣମାନଙ୍କୁ ମୁଁ ଦେଖେଇବି, ପରିଚୟ ଦେବି ତାଙ୍କେ କିଏ ଆଉ କ'ଣ ପାଇଁ ଆସିଛନ୍ତି, ତାଙ୍କର କାମ କ'ଣ ଅଛି ଘରେ, ଆମ ଘରେ ତାଙ୍କର କାମ କ'ଣ, ତାଙ୍କର ପରିଚୟ କ'ଣ, ତାଙ୍କେ କିଏ, ଏମିତି ସବୁ ମୁଁ ସେଇ ବିଷୟରେ ଆପଣମାନଙ୍କୁ ମୁଁ ଦେଖେଇବି ଆଉ କହିବି। ସେଥିପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ, ଫାଷ୍ଟ ଲାଷ୍ଟ ଯାଇ ଦେଖିବେ ଆଉ ତାପରେ ଚିହ୍ନିବେ ସେ ଲୋକଟି କିଏ, କ'ଣ କ'ଣ ପାଇଁ ଆସିଛନ୍ତି ଆମ ଘରକୁ, ଆମ ଘର ସାଥିରେ ତାଙ୍କର ରିଲେସନ୍ କ'ଣ, ଏଯାକ ସବୁ। ମାନେ ଆପଣମାନେ ଯଦି ତ କିଏ ଘରର କିଏ ହେଇଥାନ୍ତା, ତାପରେ ତ ଆପଣଙ୍କ ଭିଡ଼ିଓରେ ଦେଖିଥାନ୍ତେ ନା, ଦେଖିଥିବେ ସିଏ ଆମ ରିଲେସନ୍ ନା ଆମର କିଛି କ'ଣ କିଛି ମାନେ ଆମର କେଉଁଠି କ'ଣ ଏମିତି ତ ଦେଖିପାରିନେ, କୁଣିଆ ମୈତ୍ର ବନ୍ଧୁ ବାନ୍ଧବ କିଏ କିଛି କ'ଣ ବି ତ ଆପଣମାନେ ଜାଣିପାରିବେ। ସେଥିଯୋଗୁରୁ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଜମା ମଝିରେ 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 ଭିଡ଼ିଓଟି ଜମା କାଟନ୍ତୁନି, ହେଲା। ଯଦି କାଟିଦେବେ ଟୋଟାଲ୍ ଭଲ ଲାଗିବନି ମୋତେ, ଆଉ ଆପଣମାନଙ୍କୁ ବି ଭଲ ଲାଗେନି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଭଲ ଲାଗିବ। ଚାଲ, ଏମିତି ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ମଜା ନିଅନ୍ତୁ ଆଉ ବାବାଙ୍କ ଆଶୀର୍ବାଦ ଭଲରେ ପୁରା ଥାଆନ୍ତୁ, ପରିବାରଙ୍କ ସାଥିରେ ଥାଆନ୍ତୁ, ଫ୍ୟାମିଲିଙ୍କ ସାଥିରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ମୁଁ ବାବାଙ୍କୁ ଡାକୁଛି। ମୋ ଭାଇ ଭଉଣୀମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସ୍ନେହ ଶ୍ରଦ୍ଧା, ସତରେ କହୁଛି, ଦେଖ ମୋ ଭାଇମାନେ ସମସ୍ତଙ୍କର ତ ନାଁ ନେଇପାରିବିନି, ବହୁତ ଭାଇ ମୋର ଅଛନ୍ତି। ଆଉ ରାହୁଲ, ରଞ୍ଜନ ଦୁଇ ଜଣ ଯାକ ମୋତେ ବହୁତ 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 ହୃଦୟର ସହିତ ମୋତେ ଭଲ ପାଉଛନ୍ତି। ମାନେ ଦିଦି ନାନୀ, ରଞ୍ଜନ ଡାକୁଛି ନାନୀ, ରାହୁଲ ଡାକୁଛି ଦିଦି।
ସେଥିପାଇଁ ବୋଲିକିରି ମୁଁ ତାଙ୍କୁ ବହୁତ ମିସ୍ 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 କରୁଛି, ମୋ ହୃଦୟ ହୃଦୟ ଭିତରେ ରଖିଛି। ଆଉ ଚାଲ, ମୋ ଭାଇମାନଙ୍କ ବିଷୟରେ କ'ଣ କହିବି? ସବୁ ମୋର ଭାଇ, ସବୁ ମୋର ବନ୍ଧୁ ବାନ୍ଧବ, ମୋର କୁଣିଆ ମୈତ୍ର କୁଟୁମ୍ବ, ସବୁ କିଛି, ସବୁ ମୋରି, ସବୁ ମୋ ନିଜର, ମୋ ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ଏଇଠୁ ଭଲ ପାଉଛି, ବହୁତ ଭଲ ପାଉଛି। ଚାଲ, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ଆପଣମାନେ ଦେଖିବେନି, ସେଥିପାଇଁ ମୁଁ ଏଠି ରହୁଛି। ଆଉ ନୂଆ ଲୋକ ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ହେଲା, ମୁଁ ରହୁଛି। ଓମ୍ ସାଇରାମ।